ହାଏ ସାଙ୍ଗମାନେ, welcome back to new video. ବର୍ତ୍ତମାନ ଦେଖନ୍ତୁ ସକାଳ ଟାଇମ୍। ସକାଳୁ ସକାଳୁ ମୁଁ କୁଆଡ଼େ ବାହାରିଛି ଏବେ ଆପଣମାନଙ୍କୁ କହୁଛି। ସକାଳର ମେଘୁଆ ପାଗରେ ମୁଁ ବାହାରିଛି ଘରୁ ମଟନ୍ ପାଇଁ। ଆଉ ଟିକେ ଆଜି ମଟନ୍ ଖାଇବାକୁ ଇଚ୍ଛା ହେଉଛି, ତେଣୁକରି ଘରୁ ବାହାରିଛି। ଦେଖନ୍ତୁ, ପୁରା ସକାଳ ଥିଲା, ଏବେ ଜଷ୍ଟ ଛାଡ଼ିଛି। ସକାଳ 8ଟା ହେଇଛି ବର୍ତ୍ତମାନ। ଏବେ ଯିବା। ସକାଳୁ ପୁରା ମେଘୁଆ ପାଗରେ ପୁରା ବଜାର ଭିଡ଼ ସବୁ। ଆଇଁଷ ବଜାର ଆଜି ପୁରା ଭିଡ଼, ଆଇଁଷ ବାରିଟା ନା ଆଜି। ଦେଖନ୍ତୁ, ଏଠି ମାଛ ଦୋକାନ କତିରେ ଭିଡ଼, ସେଠି ଚିକେନ୍ ଦୋକାନ କତିରେ ଭିଡ଼। ତ ସାଙ୍ଗମାନେ, ଏବେ ଆମର ମଟନ୍ ଆସିଗଲା। ଏବେ ଆକୁ ଘରକୁ ନେଇକି ଭଲକି ବନେଇବା ଧୋଇକି। ମଟନ୍ ପୁରା ପାଗେଇକି ପୁରା ବନେଇବୁ। ହଉ। ତ ସାଙ୍ଗମାନେ, ଏବେ କ'ଣ କରିବା? ମଟନ୍ଟାକୁ ଭଲକି ଧୋଇଦେବା। ଧୋଇ ଦେଇକି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଥିବା, କିଛି ସମୟ ପରେ ରୋଷେଇ କରିବା। ଏଇଥିରେ କାଢ଼ିକି ଆଗେ ଧୋଇଦେବା। ଭଲ ପିସ୍ ସବୁ ଦେଇଛି। ଇଏ ହେଉଛି 15 ପିସ୍। କଲିଜା ମୁଁ ତାକୁ କହିଥିଲି, ହଁ ଦେଇଛି କଲିଜା। ଧୋଇ ସରିଲା, ଏବେ ତାକୁ ଫ୍ରିଜରେ ରଖିଦେବା। ବାସ୍। ତ ସାଙ୍ଗମାନେ, ଏବେ ମଟନଟା ପୁରା ଧୁଆ ଧୁଇକି ରେଡ଼ି ହେଇଗଲା। ଖାଲି ମସଲା ବନେଇବା। ତାର ମଟନଟା ଆଜି ପୁରା ବର୍ଷା ପାଗକୁ ପୁରା ପାଗେଇକି ବନେଇବା, ଖାଇବା, ଟେଷ୍ଟ କରିବା, ବହୁତ ବଢ଼ିଆ ଲାଗିବ ପୁରା ଥଣ୍ଡା ପାଗରେ ଗରମ ଗରମ ମଟନ। ତ ଏବେ ସାଙ୍ଗମାନେ, ମଟନ ପାଇଁ ଆମର ମସଲା କଷା ଚାଲିଛି। ବହୁତ ସାରା ମସଲା କଷୁଛି। ମଟନ ଏଠି ଅଛି, ମସଲା ହେଇଗଲାଣି, ଏବେ ପକେଇବା। ହେଇଗଲାଣି ତ? ହଉ ଦେ, କଷ ହେଇଗଲାଣି ଆଉ କ'ଣ?
ଆଉ ଟିକେ।
ହଉ।
ମସଲାଟା ଭାଜିଗଲେ କ'ଣ, ତେଲଟା ଯଦି ବାହାରିଲା, ତାହେଲେ ମସଲାଟା ହେଲା।
ହଉ, ଠିକ୍ ଅଛି। ମଟନଟା ପୁରା ଯାଇଲୁ ଫ୍ରେଶ୍ କାଟିଲା ଦେଲା, ଜାଣିଲୁ, ପୁରା ବଢ଼ିଆ। ମୋ ବୋଉ ପୁରା ମସଲା ମଟନ କଷିବ ମାନେ ପୁରା ମୁଣ୍ଡ ଖରାପ। ମସଲା କଷୁଥିବ ଗଲା ଆଉ ଭଲ କି କଷିବ। କୋଉଠୁ ମଟନଟାକୁ ପକାଏ। ବାସ୍, ରେଡ଼ି। ଏକାଥରେ ଦେଖିଲୁ ପଇଲା। ଏବେ ଦେଖନ୍ତୁ, ମଟନର ଗୋଟେ ବଢ଼ିଆ କଲର୍ ଆସିଗଲାଣି। ମଟନ ହେଇଗଲାଣି ପାଖାପାଖି। କେତେଟା ସିଟି ହେଲାଣି? କେତେଟା?
ଆଳୁ ପଡ଼ିବ।
ଆଳୁ ପଡ଼ିବ? ହଉ, ପକା।
ଭାଜି ହବ, ଖାଲି ମସଲା ଭିତରେ ଭାଜି ହବ ଟିକେ।
ଓହୋ, ମଟନ ସିଝିଗଲାଣି ନା? କେତେଟା ହୁଇସିଲ୍ ହେଇଛି? ହଉ, ଆଉ ପାଣି ମାରିଥାନ୍ତୁ କି?
ନା।
ହେଇଗଲା, କଷା ରେଡ଼ି।
ଏଆଡ଼କୁ ଦେଖାଲୋ।
ଏବେ ମଟନ କଷା ଟିକେ ଟେଷ୍ଟ କରିବା, କେମିତି କ'ଣ ହେଇଛି। ବଢ଼ିଆ ହେଇଛି, ବହୁତ ବଢ଼ିଆ, ବଢ଼ିଆ ହେଇଛି। ବର୍ଷା ପାଗକୁ ଗରମ ଗରମ ମଟନ କଷା। ତ ସାଙ୍ଗମାନେ, ଏବେ ଆମର ପୁରା ମଟନ ପୁରା ରେଡ଼ି ହେଇଗଲାଣି ତରକାରୀ। ମୁଁ ତା ଭିତରେ ଟିକେ ଗାଧେଇ ପଇଲି। ଏବେ ଖିଆପିଆ କରିବା। ଗୋଟେ ଦେଖେଇଦେଲୁ ମଟନଟା କେମିତି କ'ଣ ହେଇଛି। ଦେଖେଇଦେ ଟିକେ ମଟନଟା। ବେସ୍, ପୁରା ନାଲି କରି ହେଇଛି ଆଉ ମଟନ କରିଟା ଆଉ ରେଡ୍ କରି। ବାସ୍, ଏବେ ଖାଇବା। ଭାତ ବି ହେଇଗଲାଣି ନା? ହଁ, ଠିକ୍ ଅଛି। ଏବେ ଖିଆପିଆ କରିବା ଆଉ କ'ଣ। ଆଉ ସାଙ୍ଗମାନେ, ରହିହେବନି, ଏବେ ଖିଆପିଆ କରିବା।